ସରିଲା ତୃତୀୟ ପର୍ଯ୍ୟାୟ ମତଦାନ। 6ଟି ଲୋକସଭା ଓ 42ଟି ବିଧାନସଭା ଆସନ ପାଇଁ ଭୋଟ ନିଆଯାଇଥିବା ବେଳେ ମୋଟ 417 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍ ହୋଇଯାଇଛି। ସକାଳୁ ସକାଳୁ ବିଭିନ୍ନ ମତଦାନ କେନ୍ଦ୍ରରେ ଭିଡ଼ ଜମିଥିଲା। ସାଧାରଣ ଭୋଟରଙ୍କଠାରୁ ଆରମ୍ଭ କରି ବହୁ ପ୍ରଶାସନିକ ଅଧିକାରୀ, ମନ୍ତ୍ରୀ, ବିଧାୟକ ଓ ସାଂସଦ ବୁଥକୁ ଆସି ନିଜ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି।
ଗଣତନ୍ତ୍ରର ମହାପର୍ବ ପାଇଁ ବିଭିନ୍ନ ବୁଥରେ ଲାଗିଥିଲା ଲମ୍ବା ଲାଇନ୍। ଉତ୍ସାହର ସହ ମତଦାନ କରିଛନ୍ତି ନେତା, କର୍ମୀ ଓ ଭୋଟର ସଭିଏଁ। ଭୋଟ ଦେବା ପାଇଁ ଭୁବନେଶ୍ୱର ଏରୋଡ୍ରମ୍ କଲୋନୀ ବୁଥ୍ ନମ୍ବର 112ରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ପାଳି ପଡ଼ିବା ଯାଏଁ ଲାଇନ୍ରେ ଅପେକ୍ଷା କରିଥିଲେ। ଏହାପରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚଳିତ ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିବ।
I expect the Biju Janata Dal to have great results in this election.
ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବହୁ ହେଭିୱେଟ୍ଙ୍କ ସହ ପ୍ରଶାସନିକ ଅଧିକାରୀ ମତଦାନ କରିଛନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ଭୁବନେଶ୍ୱର ୟୁନିଟ୍ 9 ବଏଜ୍ ହାଇସ୍କୁଲରେ ମତଦାନ କେନ୍ଦ୍ରକୁ ଆସି ଭୋଟ ଦେଇଛନ୍ତି। ସେହିପରି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ମତାଧିକାର ସାବ୍ୟସ୍ତ କରିଥିବା ଦେଖିବାକୁ ମିଳିଛି। ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ମଧ୍ୟ ଭୋଟ ଦେଇଛନ୍ତି। ଭୋଟ ଦେବା ପରେ ସେ ଭାବବିହ୍ୱଳ ହୋଇପଡ଼ିଥିଲେ।
5 ବର୍ଷ ଥରେ ଆମକୁ ଏହି ଶୁଭ ଅବସର ମିଳେ। ଚୁନାବ ଆୟୋଗ ଏହାକୁ ଦେଶର ମହା ତ୍ୟୋହାର ହିସାବରେ ଗ୍ରହଣ କରିଛନ୍ତି। ଆଜି ଏ ତ୍ୟୋହାର ଦିନ ମୁଁ ଆସିକରି ମୋର ଯେଉଁ ମତ ଅଛି ତାକୁ ଆଜି ସାବ୍ୟସ୍ତ କରିଛି।
ଏଇଟା ପ୍ରତ୍ୟେକ ଭାରତୀୟ ନାଗରିକଙ୍କ ଅଧିକାର ଯେ ସେମାନେ ତାଙ୍କ ମତ ସାବ୍ୟସ୍ତ କରିବେ ଏବଂ ଏହା ଅତ୍ୟନ୍ତ ଖୁସିର କଥା ଯେ ଆମେ ଆମର ଇଚ୍ଛା ଅନୁସାରେ ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନଙ୍କୁ ସିଲେକ୍ଟ କରିପାରୁଛୁ।
ମୁଁ ମୋର ନିଜର ସାମ୍ବିଧାନିକ ଗଣତାନ୍ତ୍ରିକ ଭୋଟ ଦେବାର ଅଧିକାର ବର୍ତ୍ତମାନ ଏକ୍ସରସାଇଜ କଲି। ଆମେ ସଦାବେଳେ ଆଶା କରୁଛୁ ଆଉ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ବି ବାରମ୍ବାର ସମସ୍ତଙ୍କୁ ଅପିଲ କରି ଆସିଛନ୍ତି ଯେ ସମସ୍ତେ ଏଇ ଅଧିକାର ଏକ୍ସରସାଇଜ କରିବା ଆମର ଗଣତନ୍ତ୍ର ପାଇଁ ଦରକାର ଅଛି, ଭଲ ଅଛି। ବିଗତ ଇଲେକ୍ସନରେ ମୁଁ ଆସିଥିଲି ଭୋଟ ଦେବା ପାଇଁ। ମୁଁ ଆଉ ମୋ ୱାଇଫ୍ ମିଶିକରି ଆସିଥିଲୁ।
କଟକ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଭୋଟ ଦେଇଛନ୍ତି। ସାଂସଦ ଅନୁଭବ ମହାନ୍ତି ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଢେଙ୍କାନାଳ ସାଂସଦ ତଥାଗତ ଶତପଥୀ ବୁଥକୁ ଆସି ଭୋଟ ଦେଇଥିଲେ। କଂଗ୍ରେସ ସାଂସଦ ପ୍ରାର୍ଥୀ କେପି ସିଂଦେଓ ମଧ୍ୟ ନିଜର ମତଦାନ କରିଥିବା ଦେଖିବାକୁ ମିଳିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମତଦାନ କରିଛନ୍ତି। ଭୁବନେଶ୍ୱରରେ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ମତଦାନ କେନ୍ଦ୍ରକୁ ଆସି ଦେଇଛନ୍ତି ଭୋଟ।
ଆଜି ଗୋଟେ ନିର୍ବାଚନ ଦିନ, ତେଣୁ ଆମେ ବହୁତ ଖୁସି ଯେ ଆମେ ସମସ୍ତେ ଭୋଟ ଦେଉଛୁ। ମୁଁ ବି ଭୋଟ ଦେଇକି ଆସିଲି। ସକାଳେ ମୁଁ ମଧ୍ୟ ଆସିଥିଲି 6:30ରୁ 8ଟା ଯାଏ ଅପେକ୍ଷା କଲି, ଯେହେତୁ ଇଭିଏମ୍ ମେସିନ୍ ଖରାପ ଥିଲା, ପୁଣି ମୁଁ ଚାଲି ଯାଇଥିଲି, ଭୋଟ ଦେଲି, ବହୁତ ଖୁସି ଲାଗୁଛି।
ଏଥର ବହୁତ ଭଲ ଭାବରେ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ସମସ୍ତେ ଯେତେ ଅଧିକ ସଂଖ୍ୟାରେ ଆସିବେ, ନିଜର ମତ ପ୍ରଦାନ କରିବେ। ପ୍ରଜାତନ୍ତ୍ରର ମହାପର୍ବରେ ସମସ୍ତେ ସାମିଲ ହୁଅନ୍ତୁ।
ବହୁତ ଉତ୍ସାହିତ। ଭୋଟ ଦେବା ହେଉଛି ଆପଣମାନଙ୍କର ସମସ୍ତଙ୍କର ସାମ୍ବିଧାନିକ ଅଧିକାର। ନିଜ ନେତା ବାଛନ୍ତୁ, ନିଜ ପ୍ରତିନିଧି ବାଛନ୍ତୁ ଏବଂ ନିଜ ଅଞ୍ଚଳ, ନିଜ ମାଟିର ବିକାଶ ପାଇଁକି ସମସ୍ତେ ନିଜ ଭୋଟ ମାଧ୍ୟମରେ ଭାଗିଦାର ହୁଅନ୍ତୁ।
କେନ୍ଦୁଝର ବିଜେଡି ସାଂସଦ ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁ ଭୋଟ ଦେଇଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡା, ପ୍ରଫୁଲ୍ଲ ମଲ୍ଲିକ ଓ ମହେଶ୍ୱର ମହାନ୍ତି କରିଛନ୍ତି ମତଦାନ। ଘସିପୁରା ନିର୍ବାଚନ ମଣ୍ଡଳୀରେ ନିଜ ବୁଥକୁ ଆସି ଭୋଟ ଦେଇଥିଲେ ବିଜେଡି ପ୍ରାର୍ଥୀ ବଦ୍ରୀନାରାୟଣ ପାତ୍ର। ସେହିପରି କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ମଧ୍ୟ କରିଛନ୍ତି ମତଦାନ। କଟକ ବାରବାଟୀ ବିଜେଡି ବିଧାୟକ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ, କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୁକିମ ମତଦାନ କେନ୍ଦ୍ରକୁ ଆସି ଭୋଟ ଦେଇଛନ୍ତି।
ମୁଁ ପ୍ରବଳ ଉତ୍ସାହିତ। ଶାନ୍ତି ଶୃଙ୍ଖଳାରେ ଏଠି ଭୋଟ ଚାଲିଛି।
ସମ୍ବଲପୁରରେ ମତଦାନ କରିଛନ୍ତି ବିଜେପି ନେତା ସୁରେଶ ପୂଜାରୀ। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ବୁଥକୁ ଆସି ମତଦାନ କରିଛନ୍ତି। ବହୁ ମନ୍ତ୍ରୀ, ବିଧାୟକ ଓ ବିଭିନ୍ନ ଦଳର ତୁଙ୍ଗ ନେତା ଉତ୍ସାହର ସହ ଭୋଟ ଦେଇଥିବା ଦେଖିବାକୁ ମିଳିଛି।
ଗଣତନ୍ତ୍ରର ଏଇ ମହାପର୍ବରେ ଭୋଟରମାନଙ୍କର ଯେଉଁ ଉତ୍ସାହ, ଭୋଟରମାନଙ୍କର ଯେଉଁ ନିଷ୍ଠା ଗଣତନ୍ତ୍ରକୁ ରୁଦ୍ଧିମନ୍ତ କରିବା ପାଇଁ ଆମେ ସମସ୍ତେ ସେଥିରୁ ଶିଖିବା କଥା, ଯେଉଁମାନେ ନେବା ଲୋକ ଅଛୁ ଏବଂ ଯେଉଁଦିନ ଆମେ ଶିଖିଯିବୁ ନେବା ଲୋକ, ଗଣତନ୍ତ୍ର ଆହୁରି ରୁଦ୍ଧିମନ୍ତ ହେବ।
ତୃତୀୟ ପର୍ଯ୍ୟାୟରେ ଚାରି ପୂର୍ବତନ ପ୍ରଶାସକ ଅରୂପ ପଟ୍ଟନାୟକ, ଅପରାଜିତା ଷଡ଼ଙ୍ଗୀ, ପ୍ରକାଶ ମିଶ୍ର ଓ ନଳିନୀ ପ୍ରଧାନଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି।
ସେହିପରି 6 ମନ୍ତ୍ରୀ, ଘସିପୁରାରୁ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, କାମାକ୍ଷାନଗରରୁ ପ୍ରଫୁଲ୍ଲ ମଲ୍ଲିକ, ପରଜଙ୍ଗରୁ ନୃସିଂହ ଚରଣ ସାହୁ, ଏକାମ୍ର ଭୁବନେଶ୍ୱରରୁ ଅଶୋକ ପଣ୍ଡା, କଟକ ସଦରରୁ ଚନ୍ଦ୍ରସାରଥୀ ବେହେରା ଓ ପୁରୀରୁ ମହେଶ୍ୱର ମହାନ୍ତିଙ୍କ ଭାଗ୍ୟ ପରୀକ୍ଷା ହୋଇଛି। ସେହିପରି ଅନ୍ୟ ହେଭିୱେଟ୍ଙ୍କ ମଧ୍ୟରେ ଅଛନ୍ତି ପିପିଲିରୁ ପ୍ରଦୀପ ମହାରଥୀ, ବ୍ରହ୍ମଗିରିରୁ ସଞ୍ଜୟ ଦାସ ବର୍ମା, ନୟାଗଡ଼ରୁ ଅରୁଣ ସାହୁ, ଜୟଦେବରୁ ଅରବିନ୍ଦ ଢାଲି ଓ ବଡ଼ମ୍ବାରୁ ଦେବୀପ୍ରସାଦ ମିଶ୍ର, ଖଣ୍ଡପଡ଼ାରୁ ସାଂସଦ Soumyaranjan Patnaik. Bureau report, Kalinga TV.